ନମସ୍କାର ଦର୍ଶକ ବନ୍ଧୁ, ମୟୂରଭଞ୍ଜରୁ ଆସିଥିବା ଏକ ଦୃଶ୍ୟ ଆମକୁ ବିବ୍ରତ କଲା ଭଳି। ବହୁ ଦିନରୁ ଏ ଦେଶ ଦାସତ୍ୱ ଭିତରୁ ମୁକ୍ତି ପାଇ ଗଣତନ୍ତ୍ର ଆଡ଼କୁ ଆସିଛି, କିନ୍ତୁ ଗଣତନ୍ତ୍ରରେ ଦାସତ୍ୱ ଭାବ ରଖୁଥିବା ଲୋକଙ୍କର ସଂଖ୍ୟା ଆଜିର ଦିନରେ କମ୍ ନାହିଁ। ବ୍ରିଟିଶ ସମୟରେ ମାଇ ବାପ ସରକାର ଏବଂ ଉପନିବେଶବାଦର ସାହେବଗିରି ଆଜି ବି ପୋଲିସ ବିଭାଗରେ ଦେଖିବା ପାଇଁ ମିଳୁଛି। ଜଣେ ପୋଲିସ ଅଫିସର ତଳିଆ କର୍ମଚାରୀଙ୍କୁ ଆଣ୍ଠେଇବା ପାଇଁ କିଭଳି ନିର୍ଦ୍ଦେଶ ଦେଇପାରିବେ? ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହି ଦୃଶ୍ୟ ପାଇଁ ଯେଉଁ ପୋଲିସ ବାବୁ ଜଣକ ଦାୟୀ, ଏଇଭଳି ପୋଲିସ ବାବୁଙ୍କୁ ତଳିଆ କର୍ମଚାରୀମାନେ ସାହେବ ବୋଲି ଡାକନ୍ତି। ଗଣତନ୍ତ୍ରରେ ଗୋରା ସାହେବଙ୍କ ଭଳି ପୋଲିସ ସାହେବମାନେ ବେଳେବେଳେ ଏଇଭଳି ନିଷ୍ପତ୍ତି ନିଅନ୍ତି। କାହିଁକି କେଜାଣି ଇଂରେଜ ସାହେବଙ୍କର କାଇଦା, ଆଦବ କାଇଦା ଆଜିର ଦିନରେ ପୋଲିସ ବିଭାଗକୁ ଛାଡ଼ି ପାରିନାହିଁ। ବଡ଼ ଅଫିସରଙ୍କୁ ସାହେବ କହିବା ଏବଂ ତଳିଆ କର୍ମଚାରୀଙ୍କୁ ବଡ଼ ଅଫିସର ମାନେ ଦଣ୍ଡ ଦେବା ଆଜିକାଲି ଏକ ସାଧାରଣ ଘଟଣାରେ ବୋଧହୁଏ ପରିଣତ ହୋଇଯାଇଛି। ଆଜିକାଲିର ସ୍ମାର୍ଟଫୋନ୍ ଯୁଗରେ ଯେତେବେଳେ ସ୍ମାର୍ଟଫୋନ୍ର ବହୁଳ ପ୍ରୟୋଗ ଆମେ କରୁଛୁ, ଏଇଭଳି ଦୃଶ୍ୟ ସବୁ ସହଜରେ ଆମମାନଙ୍କ ପାଖରେ ପହଞ୍ଚି ପାରୁଛି। ଯେଉଁମାନେ ଆଣ୍ଠେଇଛନ୍ତି ଏମାନେ ହେଉଛନ୍ତି ହୋମଗାର୍ଡ, ଯାହାଙ୍କର ମାସିକ ଦରମା 7000 ଟଙ୍କା। ପୂର୍ବରୁ ଅନେକ ନଜିର ରହିଛି, ବଡ଼ ବଡ଼ ସାହେବଙ୍କ ଘରେ ବାସନ ମାଜନ୍ତି ଏହି ହୋମଗାର୍ଡ ମାନେ, ଘର ସଫା କରନ୍ତି। ବ୍ରିଟିଶ ସମୟରୁ ଏହା ଏକ ଅଲିଖିତ ନିୟମ ହୋଇ ରହିଆସିଛି। କେଜାଣି କାହିଁକି ହଟୁନି ଏହି ବଡ଼ ଲୋକି ଭାବ, ଏହି ଉପନିବେଶବାଦ। ମୁଁ ଜାଣିବା ପାଇଁ ଚାହିଁବି ଏ ସମ୍ପର୍କରେ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜିଙ୍କ ଠାରୁ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ଏ ଦୃଶ୍ୟଟି ବିବ୍ରତ କରୁଛି କି ନାହିଁ? ଏବଂ ବହୁତ ଦିନ ଧରି ପୋଲିସ ବିଭାଗରେ ଜଣେ ଅଫିସର ଭାବରେ ଆପଣ କାମ କରିଛନ୍ତି, ସର୍ବୋଚ୍ଚ ପଦବୀକୁ ଯାଇଛନ୍ତି, ଆପଣଙ୍କ କ୍ୟାରିୟରରେ ଏଭଳି କୌଣସି ଅଭିଜ୍ଞତା ଆପଣଙ୍କର ଅଛି କି, ଯେତେବେଳେ ହୋମଗାର୍ଡ ମାନଙ୍କୁ, କନଷ୍ଟେବଲ ମାନଙ୍କୁ ଆପଣ ଆଣ୍ଠେଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବା ଆପଣଙ୍କ ସହକର୍ମୀ ମାନେ ନିର୍ଦ୍ଦେଶ ଦେଇଛନ୍ତି?
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ରୂପରେ ନିନ୍ଦନୀୟ। ଆମର ଡିସିପ୍ଲିନ ରୁଲ୍ ଅଛି, ହୋମଗାର୍ଡ ବିଷୟ ବି ଅଛି, ହୋମଗାର୍ଡ ଆକ୍ଟ ଅଛି 1961 62 ଆକ୍ଟରେ ସେକ୍ସନ 8ରେ କେ ଅଫିସର କ'ଣ ଡିସିପ୍ଲିନାରୀ ଆକ୍ସନ ନେଇପାରିବ ଏଇଟା ଅଙ୍କିତ ଅଛି। ଏଇ ଯୋଉ ଆକ୍ସନ ଆଜି ହେଲା ଏଟା ସମ୍ପୂର୍ଣ୍ଣ ରୂପରେ ନିନ୍ଦନୀୟ। ଏ ପ୍ରକାର কোনো ପ୍ରକାରର ଏଇ ପ୍ରକାରର କାହାକୁ ପନିଶମେଣ୍ଟ ଦେବା কোনো ପ୍ରାବଧାନ ନାହିଁ।
ଓକେ,
ଦୁଇଟା ଲୋକ ପନିଶମେଣ୍ଟ ଦେଇପାରିବେ। ଆମର ହୋମଗାର୍ଡର ଯେ ଅର୍ଗାନାଇଜେସନ ଅଛି, କମାଣ୍ଡିଂ ଜେନେରାଲ ହୋମଗାର୍ଡ ଅଛନ୍ତି, ସେ ହଉଛନ୍ତି ମେନ୍ ମୁଖ୍ୟ।
ଶୀତ ମାରିକ, ଶୀତ ମାରିକ,
ହଁ,
ଓକେ, ଶ୍ରୀଯୁକ୍ତ ମାରିକ, ଆମେ ଜାଣିଛୁ ପୋଲିସ ବିଭାଗରେ ଗୋଟିଏ ଉପନିବେଶବାଦ ଅଛି, କଲୋନିଆଲ ସ୍ପିରିଟ ଆଜି ମଧ୍ୟ ବଞ୍ଚି ରହିଛି ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଅଭିଜ୍ଞତା ଥିବ, ଆପଣ ଖୁବ୍ ନିକଟରେ ଅବସର ନେଇଛନ୍ତି। ବଡ଼ ବଡ଼ ଆଇପିଏସ୍ ଅଫିସର ମାନେ ଯେଉଁମାନେ ଉଚ୍ଚ ପଦବୀରେ ଅଛନ୍ତି, ଆପଣ ବି ଥିଲେ ସେଇ ପଦବୀରେ, ଆପଣଙ୍କୁ ସାହେବ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ଉପନିବେଶବାଦ ଆମେ ଇଂରେଜ ସମୟରେ ଦେଖିଥିଲୁ, ଆଜି ମଧ୍ୟ ପୋଲିସ ବିଭାଗରେ ଅଛି। ଗୋଟିଏ କ୍ୟାଟେଗୋରୀର ଅଫିସର ହେଉଛନ୍ତି ସାହେବ, ଆଉ ଗୋଟିଏ କ୍ୟାଟେଗୋରୀର କର୍ମଚାରୀମାନେ ହେଉଛନ୍ତି ତଳିଆ କର୍ମଚାରୀ। ଏମାନେ ଆପଣଙ୍କ କଥାରେ ଆଣ୍ଠେଇବେ, ଏମାନେ ଘରେ ବାସନ ମାଜିବେ, ଏମାନେ ବଗିଚାରେ ପାଣି ଦେବେ ଏବଂ ସରକାର ଏଥିପାଇଁ ପଇସା ଦେବେ। ଏ ପ୍ରକାର ଉପନିବେଶବାଦ ଆଜିର ଦିନରେ ପୋଲିସ ବିଭାଗରେ ଅଛି କି ନାହିଁ, ଶ୍ରୀଯୁକ୍ତ ସଞ୍ଜୀବ ମାରିକ?
ନା, ଏଇଟା ଯେ ପରମ୍ପରା ଚଲି ଆସୁଛି ଏ ପ୍ରକାର ସାହେବ କହିବା, ଏଟା ନିଶ୍ଚୟ ଇଏ ଗୋଟେ ଆମର ବ୍ରିଟିଶ କାଳର ଏଇଟା ଗୋଟେ ପରମ୍ପରାକୁ ବର୍ତ୍ତମାନରେ ବି ଲୋକ ବଜାୟ ରଖିଛନ୍ତି, ଯେଟା କି ଆଜିର ଯେ ପ୍ରଜାତାନ୍ତ୍ରିକ ବ୍ୟବସ୍ଥା ଅଛି, ଲୋକତାନ୍ତ୍ରିକ ବ୍ୟବସ୍ଥା ଅଛି, ଗଣତନ୍ତ୍ର ବ୍ୟବସ୍ଥା ଅଛି, ସେଇଠି ଏ ପ୍ରକାରର ମନୋଭାବ ହେବା କଥା ନୁହେଁ। ଲେକିନ ଲୋକମାନେ ହିଁ କହିଛନ୍ତି, ମାନେ ଖାଲି ପୁଲିସ ବିଭାଗର ଲୋକ ନାହିଁ, ଏଇଟା କୋନ ପ୍ରକାର କାହିଁ ଚଲୁଛି ଏ ପ୍ରକାରର। ଓଡ଼ିଶାରେ ଆପଣ ଦେଖିବେ କେ ପୁଲିସ ବାଲାକୁ ଜେନେରାଲି ପ୍ରାୟ ଲୋକ ସାହେବ କହନ୍ତି, କାହିଁ କହନ୍ତି ମୁଁ ଜାଣିନାହିଁ, ପରନ୍ତୁ ଏଇଟା ନିଶ୍ଚୟ ଯେ ଏଇ ଯୋଉ ସାହେବ କହିବାର ଯେ ପଦ୍ଧତି ଅଛି ଏ ବ୍ରିଟିଶ କାଳରୁ ଚଲି ଆସୁଛି। ଆଉ ପୁଲିସ ବାଲା ଯେ ବଡ଼ ଅଧିକାରୀ ମାନଙ୍କୁ ସାହେବ ଖାଲି ପୁଲିସ ବାଲା କହନ୍ତି ନାହିଁ, ବାହାରି ଲୋକ ବି କହୁଛନ୍ତି।
ବ୍ରିଟିଶ କାଳରୁ ଚାଲି ଆସୁଛି।
ତ ଏଇଟା ପଦ୍ଧତି ଇଂରେଜ ସମୟରେ ଆମେ ପାଳନ କରି ଆସିଛୁ, ଏଟା ହଟିବା କଥା।
ହଁ
ଏଟା কোনো ଭଲ ଗଣତାନ୍ତ୍ରିକ ପଦ୍ଧତିରେ ଏଟା ଶୋଭନୀୟ ନୁହେଁ।
ହଁ, କିନ୍ତୁ ଶ୍ରୀଯୁକ୍ତ ମାରିକ, ଯେଉଁମାନେ ସାହେବ ଆଖ୍ୟା ପାଆନ୍ତି, ଯେଉଁମାନେ ବଡ଼ ବଡ଼ିଆ, ଯେଉଁମାନେ ପୋଲିସ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀ, ଯେଉଁମାନେ ଆଇପିଏସ୍ ଅଫିସର, ବହୁତ ପାଠ ପଢ଼ିଛନ୍ତି, ସେମାନେ ଏତେ ବଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେମାନେ ଆସିଛନ୍ତି, ସେମାନଙ୍କ ପାଖରେ ବହୁତ କ୍ଷମତା ମଧ୍ୟ ଆମ ସରକାର ଆଉ ବିଧି ବ୍ୟବସ୍ଥା ଦେଇଛି। ମୁଁ ଜାଣିବା ପାଇଁ ଚାହିଁବି, ଏଇ ସାହେବ ଡାକ ଶୁଣିଲେ ଜଣେ ଅଫିସର ନିଜକୁ ଧନ୍ୟ ମନେ କରନ୍ତି କି ଯେ ମୁଁ ହେଉଛି ବଡ଼ ଆଉ ମୋ ତଳେ ଅନେକ ଛୋଟ କର୍ମଚାରୀ ଅଛନ୍ତି, ମୁଁ ହେଉଛି ସାହେବ, ମୋର ଦଣ୍ଡ ଦେବାର କ୍ଷମତା ଅଛି, ଗଣତାନ୍ତ୍ରିକ ରାଷ୍ଟ୍ର ହେଲେ ବି ସରକାର ମୋତେ ବହୁତ କ୍ଷମତା ଦେଇଛନ୍ତି, ମୁଁ ଯାହା ମାନ ତାହା କରିପାରିବି, ମୁଁ ଆଣ୍ଠେଇ ପାରିବି, ମୁଁ କନେଷ୍ଟବଳ ମାନଙ୍କୁ, ହୋମଗାର୍ଡ ମାନଙ୍କୁ ଘରେ ଚାକର ବୋଲି ରଖିପାରିବି, ଏସବୁ କାମ ମୁଁ କରିପାରିବି କାରଣ ମୁଁ ସାହେବ। ଏହା ଏକ ଅଗଣତାନ୍ତ୍ରିକ ଏବଂ ଉପନିବେଶବାଦର ପ୍ରତୀକ କି? ଆଜିର ଦିନରେ ସାହେବ କହିଲେ ଅଫିସର ମାନେ ଖୁସି ହୁଅନ୍ତି କି?
ଏଇଟା ଉଚିତ ନୁହେଁ, ଏ ପ୍ରକାର ପଦ୍ଧତି ବି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଦୁଇ ୟାରେ কোনো ପ୍ରକାର କାହାକୁ কোনো ପ୍ରକାର ଡାଉଟ ହେବା କଥା ନୁହେଁ କି ଅଫିସର ମାନେ ସର୍ଭିସ ମାନେ ସେବା ପାଇଁ ଆସିଛନ୍ତି। ସେଥିପାଇଁ ଏଟା ପୋଲିସ ସେବା ଆଉ ହୋମଗାର୍ଡ ବି ସେବା କରିବା ପାଇଁ। ସୋ ଏଇଟା ଯେ କିଏ ଭାବନ୍ତି କି ମୁଁ ବଡ଼ ସାହେବ, ମୁଁ ଇଏ ମାନେ ବହୁତ ଆମକୁ କ୍ଷମତା ଅଛି, ତ କ୍ଷମତା କଣ ପାଇଁ ଦିଅନ୍ତି? କ୍ଷମତା ଲୋକ ପାଇଁ। ଫୋନ କଣ ପାଇଁ ଦିଅନ୍ତି? ଲୋକକୁ ସୁବିଧା ପାଇଁ। ମୋବାଇଲ ବି ଦିଅନ୍ତି ସରକାର ଲୋକ ପାଇଁ। ସେଥିପାଇଁ ଅନ୍ୟ ଲୋକ କହିପାରିବେନି, ପରନ୍ତୁ ମୁଁ ବହୁତ ଅଫିସର ଜାଣିଛି କି ଯେତେ ସମୟ ବି ମୋତେ ରାତି 12 ବଜେ 1 ବଜେ ବି ଲୋକ ଫୋନ କରନ୍ତି, ମୁଁ ଯେ ସମୟ ପୁଲିସ ବିଭାଗରେ ଥିଲି, ମୁଁ ରିସିଭ୍ କରେ। କାହିଁକି ମୋର ଗୋଟେ ଧାରଣା କି ଯେ ବି ଲୋକ 12 ବଜେ 1 ବଜେ ରାତିରେ କରିବ, ପାଗଲା ଥିବ, ନହେଲେ ସେ ବହୁତ କଷ୍ଟରେ ଥିବ, ବହୁତ ଅସୁବିଧାରେ ଥିବ। ଆଉ ବହୁତ ଥରେ ମୁଁ ଦୁଇ ତିନି ଥର ଏମିତି ହୋଇଛି କି ରାତିର ରିଆକ୍ସନ ଆମକୁ ରେସ୍ପନ୍ସ ବି କରିବାକୁ ପଡ଼ିଲା, ଆଉ ଭଲ ସେ ଲୋକ ବଚିଛନ୍ତି, ଘର ବଚିଛି, ବହୁତ ଏକ ପ୍ରକାର ହେଇଛି। ତ ବହୁତ ପୁଲିସ ଅଫିସର ଏ ପ୍ରକାର ଅଛନ୍ତି। କିଏ କାଁ ଭାଁ ଏମିତି ହେଇପାରେ, ପୁଲିସ ଅଫିସର ନିଜକୁ ଭାବୁଛି କି ମୁଁ ବହୁତ ବଡ଼ ଅଛି, ଏଇ ନାହିଁ। ଏଇଟା ଯାହା ବି କ୍ଷମତା, ଯାହାକି ଆମର ଛୁଆ ପିଲାକୁ ଆମ ଭଲ ପ୍ରକାରରେ ତାକୁ ଶିକ୍ଷା ଦେଇପାରୁଛୁ, ଭଲ ପ୍ରକାରରେ ପାଳନ ପୋଷଣ କରୁଛୁ, ଏଇଟା ନିଶ୍ଚୟ ଏଇ ସରକାରର ପବ୍ଲିକର ପଇସା, ଆଉ ପବ୍ଲିକର ପଇସାର ଏତେ ଆମେ ସୁବିଧା ଦେଇଛନ୍ତି, ସୁବିଧା ରହୁଛି। ଆମର କର୍ତ୍ତବ୍ୟ ହେଉଛି ପୁଲିସ ବାଲାର କି କେମିତି ଲୋକର ସେବା କରିବା। ଏଇଟା ମନୋଭାବନା ରହିବା କଥା, ଆଉ ଏଇଟା ହିଁ ମନୋଭାବନା ଆମର ଡିସିପ୍ଲିନ ଆଉ ରୁଲରେ ବି ଅଛି। ପରନ୍ତୁ କେତେ ବେଲେ ବେଲେ ଅଫିସର ଭୁଲ କରନ୍ତି, ଯେମିତି ଆଜି ଆପଣଙ୍କର ଘଟଣା ହେଇଛି ମୟୂରଭଞ୍ଜରେ, ଏଇଟା ସମ୍ପୂର୍ଣ୍ଣ ରୂପରେ ଗଲତ। ୟାକୁ কোনো ପ୍ରକାର ଆପଣ ୟାର ଡିଫେନ୍ସ କରିପାରିବେ ନାହିଁ। ଆଉ ଉଚିତ ଅଛି କି ଏ ପ୍ରକାର ଯେ ମାନେ ତାଲିବାନୀ ଆକ୍ସନ ନିଆଗଲା, ତା ବିରୁଦ୍ଧରେ ବି ଗୋଟେ ଡିସିପ୍ଲିନାରୀ ଆକ୍ସନ ହେବା କଥା। ସେଥିପାଇଁ ଅନ୍ୟ ଅଫିସର ମାନେ ବିରୁଦ୍ଧରେ ଯେ ଏଇ ପ୍ରକାର ଯେ କରିବେ, କରୁଛନ୍ତି, ସେମାନେ ୟାର ବିରୋଧ କରିବେ। ଆଉ ଏମିତି କାର୍ଯ୍ୟ କରିବେ ନାହିଁ।
ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ।
ନିୟମ ଅଛି, ଭଲ ନିୟମ ଅଛି, ଡିସିପ୍ଲିନ ରୁଲ ଅଛି, ସେଇ ହିସାବ ଚାଲିବା କଥା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆପଣଙ୍କ ମତାମତ ପାଇଁ। ଦର୍ଶକ ବନ୍ଧୁ, ବିଶ୍ୱର 45ଟି ଦେଶରୁ ଆସୁଥିବା କ୍ରୀଡ଼ାବିତଙ୍କ ସମ୍ମୁଖରେ ଓଡ଼ିଶା ତାର ଶକ୍ତି ପ୍ରଦର୍ଶନ କରିବା ପାଇଁ ଯାଉଛି ଆସନ୍ତା 5 ତାରିଖରେ। ଇଏ ଏକ ବିରଳ ମୁହୂର୍ତ୍ତ, ଯେତେବେଳେ ବିଶ୍ୱ ଆଗରେ ଓଡ଼ିଶାର କଳା ସଂସ୍କୃତିକୁ ଆମେ ରଖିବୁ, ଓଡ଼ିଶାର ଗାରିମାକୁ ବିଶ୍ୱ ଆଗରେ। ମାତ୍ର 3 ମାସ ଭିତରେ, 90 ଦିନ ଭିତରେ ଏଇଭଳି ଏକ ବ୍ୟାପକ ପ୍ରସ୍ତୁତି କରିବାରେ ସକ୍ଷମ ହୋଇଛନ୍ତି ରାଜ୍ୟ ସରକାର। ଆଉ ଏହାରି ଭିତରେ ସବୁଠାରୁ ବଡ଼ ଆକର୍ଷଣ ହେଉଛି ଓଡ଼ିଶାର ରଙ୍ଗବତୀ ଗୀତ। ଏହି ଗୀତଟି କଳିଙ୍ଗ ଷ୍ଟାଡିୟମରେ ଶଙ୍କର ମହାଦେବନଙ୍କ ସହ ଗାଇବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏମାନେ ଗାଇପାରିବେ, ପରମିଶନ ମିଳିଛି। ଏ ସମ୍ପର୍କରେ ଦୁଇଟି ନୀତିଗତ ପ୍ରଶ୍ନ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ପ୍ରଥମ ପ୍ରଶ୍ନ ହେଉଛି, ଶଙ୍କର ମହାଦେବନ ଭାରତର ଜଣେ ଜଣାଶୁଣା ଗାୟକ। ଏହି ପ୍ରସିଦ୍ଧ ସଙ୍ଗୀତଜ୍ଞଙ୍କର ଗୀତ ନିଶ୍ଚିତ ଭାବରେ ଏକ ବଡ଼ ଆକର୍ଷଣ। ଓଡ଼ିଶାର ଲୋକକଳା ଏବଂ ଭାବପ୍ରବଣତାକୁ ଅଧିକ ଜିତେନ୍ଦ୍ରିୟ ହରିପାଲ ଜାଣନ୍ତି ନା ଅଧିକ ଶଙ୍କର ମହାଦେବନ ଜାଣନ୍ତି? ଗାୟକ ଉପସ୍ଥିତ ଥାଉ ଥାଉ ଓଡ଼ିଶାର ବାହାରୁ ଜଣେ ଗାୟକଙ୍କୁ ଆଣି ରଙ୍ଗବତୀ ଗୀତ ବୋଲାଇଲେ ଲାଭ କ'ଣ ହେବ? ଏବଂ ଦ୍ୱିତୀୟ କଥା ହେଉଛି, ଓଡ଼ିଶାର ମର୍ଯ୍ୟାଦା ବୃଦ୍ଧି ପାଇଁ ଏଭଳି କାର୍ଯ୍ୟକ୍ରମରେ ଓଡ଼ିଆ ଗାୟକଙ୍କୁ ସୁଯୋଗ ଦେଲେ ଓଡ଼ିଶାର ମହତ୍ତ୍ୱ ବଢ଼ିବ ନା ନାହିଁ? ଏବଂ ଆଉ ଗୋଟିଏ କଥା ହେଲା, ବିଦେଶରୁ ଆସୁଥିବା କ୍ରୀଡ଼ାବିତଙ୍କ ପାଇଁ ଶଙ୍କର ମହାଦେବନ ଯାହା, ଜିତେନ୍ଦ୍ରିୟ ହରିପାଲ ସେଇଆ। ଉଭୟଙ୍କର ଗୋଟିଏ ପରିଚୟ, ଏମାନେ ଭାରତୀୟ ସଙ୍ଗୀତଜ୍ଞ। ଦ୍ୱିତୀୟ କଥା ହେଉଛି, ରଙ୍ଗବତୀ ଗୀତର ପରିସରକୁ ଆହୁରି ବ୍ୟାପକ କରିବା ଏବଂ ପୃଥିବୀର ସବୁ ଦେଶରେ ଏହାକୁ ପହଞ୍ଚାଇବା ପାଇଁ ଉଦ୍ୟମ ହେବା ଜରୁରୀ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ ଏବଂ ଜିତେନ୍ଦ୍ରିୟ ହରପାଲ, ରଙ୍ଗବତୀ ଗୀତର ମୂଳ ଗାୟକ ଜିତେନ୍ଦ୍ରିୟ ହରପାଲ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଜିତେନ୍ଦ୍ରିୟ ହରପାଲ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରେମାନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜିତେନ୍ଦ୍ରିୟ ହରପାଲ, ମୋର ପ୍ରଥମ ପ୍ରଶ୍ନ, କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ଶଙ୍କର ମହାଦେବନ ଏ ଗୀତଟିକି ଗାଇବେ, ରଙ୍ଗବତୀ ଗୀତ, ଯଦି ଆପଣ ବୋଲିବେ ଭଲ ବୋଲିବେ ନା ଶଙ୍କର ମହାଦେବନ ଆପଣଙ୍କ ଠାରୁ ଭଲ ବୋଲିବେ?
ଏଇଟା ଗୋଟେ ବିରଳ ପ୍ରଶ୍ନ। ପ୍ରଶ୍ନ କରିବାର କର୍ତ୍ତବ୍ୟ ଆପଣଙ୍କର। ପ୍ରଶ୍ନ କରିଲେ ଜଣେ ଶିଳ୍ପୀ ଭାବରେ ମିଷ୍ଟର ପ୍ରେମ ବାବୁ, ଆପଣ ନିଶ୍ଚିତ ଜାଣିଥିବେ, କୌଣସି କଳାକାର କେବେ ବି ଅନ୍ୟ କଳାକାରକୁ ନିଜଠାରୁ ନ୍ୟୁନ ମନେ କେବେ ବି କରିବନି। ଆଉ ଏଇଟା ଯଦି ଏମିତି କୁହାଯାଏ, ତେବେ ସେ କଳାକାରର ସେଟା ମାନେ ହୀନ ଭାବନା କହିକି ଧରାଯିବ ନାଇଁ।
କିନ୍ତୁ ଶ୍ରୀଯୁକ୍ତ ଜିତେନ୍ଦ୍ର ହରପାଲ, ଶ୍ରୀଯୁକ୍ତ ଜିତେନ୍ଦ୍ର ହରପାଲ, ଆପଣଙ୍କୁ ନିକଟରେ କେନ୍ଦ୍ର ସରକାର ପଦ୍ମଶ୍ରୀ ଉପାଧି ଦେଇଛନ୍ତି, ସାରା ଭାରତ ବର୍ଷ ଆପଣଙ୍କୁ ସ୍ୱୀକୃତି ଦେଇଛି। ମୁଁ ଜାଣିବା ପାଇଁ ଚାହେଁ, ଆପଣ ଏ ପ୍ରଶ୍ନ ପଚାରିଛନ୍ତି କି ସରକାରଙ୍କୁ ଯେ ରଙ୍ଗବତୀ ଗୀତ ଆଜି ଲୋକଙ୍କ ସମ୍ମୁଖରେ ଅଛି, ଲୋକଙ୍କ ଭିତରେ ଅଛି, କାରଣ ଜିତେନ୍ଦ୍ର ହରିପାଲ ଏ ଗୀତଟିକୁ ବୋଲିଥିଲେ ବୋଲି, ନିଜ ଷ୍ଟାଇଲରେ ବୋଲିଥିଲେ ବୋଲି? କ'ଣ ପାଇଁ ଶଙ୍କର ମହାଦେବଙ୍କର ଆବଶ୍ୟକତା ପଡୁଛି? କାହିଁକି ଜିତେନ୍ଦ୍ର ହରପାଲ ଏ ଗୀତକୁ ବୋଲି ପାରିବେ ନାହିଁ କଳିଙ୍ଗ ଷ୍ଟାଡିୟମରେ? ଏ ପ୍ରଶ୍ନ ଆପଣ ପଚାରିଛନ୍ତି କି ଶ୍ରୀଯୁକ୍ତ ଜିତେନ୍ଦ୍ର ହରପାଲ?
ଆଜି ପର୍ଯ୍ୟନ୍ତ ଜିତେନ୍ଦ୍ର ହରିପାଲ କେବେ ବି କୌଣସି ପ୍ରୋଗ୍ରାମ ମାଗିକି କରିନାହିଁ, କୌଣସି ଆୱାର୍ଡ ମାଗିକି କରିନାହିଁ। ଆଉ ଆଜି ବି ସେଇଥିପାଇଁ ଜିତେନ୍ଦ୍ର ହରପାଲ ତାର କଳାକାର ମନୋବୃତ୍ତିରୁ ହିଁ ଏକା ସ୍ୱୀକାରୋକ୍ତି ଦେଇଛି କି ଶଙ୍କର ମହାଦେବନ ଗାଆନ୍ତୁ। ସେ ମଧ୍ୟ ଜଣେ ବିଶ୍ୱବିଖ୍ୟାତ କଳାକାର, ତାଙ୍କୁ ସରସ୍ୱତୀ ସମ୍ମାନରେ ସମ୍ମାନିତ କରାଯାଇଛି, ସେ ଅତି ଉତ୍ତମ କଳାକାର। ତେବେ ଅନେକ ତ ବୋଲୁଛନ୍ତି ରଙ୍ଗବତୀ, ରଙ୍ଗବତୀକୁ ସମସ୍ତେ ବୋଲିବା ପାଇଁ ନିଶ୍ଚିତ ମାନେ ଆନନ୍ଦ ଅନୁଭବ କରୁଛନ୍ତି। ସେଇ ଆନନ୍ଦରେ ଭାଗିଦାର ହେବେ ଆଜି ଶଙ୍କର ମହାଦେବନ, ଏଥିରେ କ୍ଷତି କ'ଣ?
ଓକେ, ସେ ତ ପ୍ରେମାନନ୍ଦ, ମୁଁ ଆପଣଙ୍କୁ ଏଇ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଜିତେନ୍ଦ୍ର ହରପାଲ ରଙ୍ଗବତୀ ଗୀତକୁ ଭଲ ଭାବରେ ବୋଲିପାରିବେ ନା ଶଙ୍କର ମହାଦେବନ ବୋଲିପାରିବେ? 45ଟି ଦେଶର ପ୍ରତିନିଧିଙ୍କ ଆଗରେ ଓଡ଼ିଆ ଗୀତକୁ କିଏ ଭଲ ଭାବରେ ପ୍ରେଜେଣ୍ଟ କରିପାରିବେ, ଶଙ୍କର ମହାଦେବନ ନା ଜିତେନ୍ଦ୍ର ହରପାଲ?
ଦେଖନ୍ତୁ, ପ୍ରଥମେ
ମତେ ପଚାରିବା ବ୍ୟତୀତ ଶ୍ରୋତା ବନ୍ଧୁମାନଙ୍କୁ ପଚାରିଲେ ଠିକ ହବ। କାହିଁ ଗୋଟେ କଳାକାର ଆଉ ଗୋଟେ କଳାକାର ବିରୋଧରେ କେବେ ବି କହିପାରିବନି ସେ ଖରାପ ବୋଲିବେ କି ଭଲ ବୋଲିବେ। ସେଇଟା ଏଇଟା ମାନେ
ଓକେ, ଏ ପ୍ରଶ୍ନ ମୁଁ ପ୍ରେମାନନ୍ଦଙ୍କ ପାଇଁ ରଖୁଛି। ଶ୍ରୀଯୁକ୍ତ ହରପାଲ, ଶ୍ରୀଯୁକ୍ତ ପ୍ରେମାନନ୍ଦ, ଆପଣଙ୍କ ମତ?
ପ୍ରଥମ କଥା ହେଉଛି, ବହୁତ ବଡ଼ କଥା ହେଉଛି ଯେ ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମରେ ଶଙ୍କର ମହାଦେବନ ରଙ୍ଗବତୀକୁ ଗାଇବେ ଏବଂ ସେଇଟା ହେଉଛି ବହୁତ ବଡ଼ କଥା। ଗୋଟେ ଇଣ୍ଟରନ୍ୟାସନାଲ ଫିଗର ଏବଂ ୱାର୍ଲଡ ଫିଗର ଶଙ୍କର ମହାଦେବନ ଛୋଟିଆ ସିଙ୍ଗର ନୁହନ୍ତି। ଏବଂ ଦ୍ୱିତୀୟ କଥା ବି ଓଡ଼ିଆ ଗୀତ, ଏବଂ ସେ ସ୍ପେଶାଲ ସେଇ ଓଡ଼ିଆ ଗୀତ ପାଇଁ ଆସୁନାହାନ୍ତି, ଅଲଗା ଗୀତ ଗାଇବେ। ଯେହେତୁ ରଙ୍ଗବତୀ, ଯେହେତୁ ଶଙ୍କର ମହାଦେବନ ଆସୁଛନ୍ତି, ଏଇଥିପାଇଁ କହିଥିବେ ଯେ ଶଙ୍କର ମହାଦେବନ ଅଲଗା ଗୀତ ଗାଇବା ସହିତ ରଙ୍ଗବତୀଟାକୁ ପ୍ରେଜେଣ୍ଟ କରାଯାଏ। କିନ୍ତୁ ଏତିକି ଭଲ ହେଇଥାନ୍ତା ଯଦି ଅରିଜିନାଲ ସିଙ୍ଗର ଯେହେତୁ ଜିତେନ୍ଦ୍ର ହରପାଲ ଅଛନ୍ତି, ତାଙ୍କୁ ଯଦି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯଦି ଡାକିକିରି ସମ୍ମାନିତ କରିକିରି ଏବଂ ସେଇ ଗୀତକୁ ଗାଇବାକୁ ସୁଯୋଗ ଦେଇଥାନ୍ତା, ଶଙ୍କର ମହାଦେବନ ଅଲଗା ଗୀତ ଗାଉଛନ୍ତି, କିଛି ଅସୁବିଧା ନାହିଁ, ତାହେଲେ ଭଲ ହେଇଥାନ୍ତା।
ବର୍ଷ ବର୍ଷ ଧରି ରଙ୍ଗବତୀର ଗୀତର ଭାବପ୍ରବଣତା ସହିତ ଓଡ଼ିଆ ଜାତି ନିଜକୁ ଜଡ଼େଇ ରଖିଛି, ନିଜକୁ ସମ୍ପୃକ୍ତ କରିଛି ଏବଂ ସମସ୍ତେ ଖୁସି ହୁଅନ୍ତି ଏ ଗୀତ ଶୁଣିଲା ବେଳେ।
ନିଶ୍ଚିତ
ବାହାଘରରେ ରଙ୍ଗବତୀ ଗୀତ ବାଜିବା ପାଇଁ କେତେ ଦାବି ହୁଏ ଆପଣ ଜାଣିଛନ୍ତି।
ନିଶ୍ଚିତ।
ତ ପ୍ରଶ୍ନ ହେଉଛି, ବର୍ଷ ବର୍ଷ ଧରି ଯେଉଁ ବ୍ୟକ୍ତି ଏ ଗୀତଟିକୁ ବଞ୍ଚେଇ ରଖିଛନ୍ତି, ବିଭିନ୍ନ ଫୋରମରେ ଏହାକୁ ନେଇ ଅତୀତରେ ଅନେକ ବିବାଦ ହେଇଛି, ଜିତେନ୍ଦ୍ର ହରପାଲ ଆଜି ପଦ୍ମଶ୍ରୀ ଉପାଧି ପାଇଛନ୍ତି। ଏତେ ବଡ଼ କଳାକାରଙ୍କୁ, ପଶ୍ଚିମ ଓଡ଼ିଶାର ଏହି ସଙ୍ଗୀତଜ୍ଞଙ୍କୁ ଯଦି ଏଇଭଳି ବିଶ୍ୱ ଦରବାର ଆଜି ଆସୁଛି ଓଡ଼ିଶାକୁ, କଳିଙ୍ଗ ଷ୍ଟାଡିୟମରେ ଯଦି ଜଣେ ଲୋକଗୀତର ଗାୟକଙ୍କୁ ଏଇଭଳି ସମ୍ମାନ ମିଳିଥାନ୍ତା, ବୋଧହୁଏ ଅଧିକ ଭଲ ହୋଇଥାନ୍ତା। ଏବଂ ଶଙ୍କର ମହାଦେବନ ରଙ୍ଗବତୀ ଗୀତ ଗାଇଲେ ନିଶ୍ଚିତ ଭାବରେ ଭଲ କଥା ଯେ ରଙ୍ଗବତୀ ଗୀତ ପ୍ରସାରିତ ହେଉଛି, କିନ୍ତୁ ମୂଳ ଗୀତର ଗାୟକ ଯେତେବେଳେ ଉପସ୍ଥିତ ଅଛନ୍ତି, ତାଙ୍କୁ ଏ ସୁଯୋଗ ମିଳିଥିଲେ କ୍ଷତି କ'ଣ ହୋଇଥାନ୍ତା? ଦ୍ୱିତୀୟ କଥା ହେଇଛି ଯେ ଶଙ୍କର ମହାଦେବନ ନିଜେ ଅନ୍ୟ ଗୀତ ବୋଲି ପାରିବେ। ଓଡ଼ିଶା ସମ୍ପର୍କୀୟ ଅନ୍ୟ ଗୀତକୁ ଯଦି ଶଙ୍କର ମହାଦେବନଙ୍କ ଦ୍ୱାରା ବୋଲାଯାଇ ପାରିବ, ତାହେଲେ ନିଶ୍ଚିତ ଭାବରେ ଏକ ଭଲ ଖବର ହେବ। କିନ୍ତୁ ରଙ୍ଗବତୀ ଗୀତ ଆଉ ଜିତେନ୍ଦ୍ର ହରପାଲ ଏ ଦୁଇଟି ନିଶ୍ଚିତ ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ନିଶ୍ଚିତ, ମୁଁ ଆପଣଙ୍କ କଥାରେ ଏକମତ। ଯଦି ଜିତେନ୍ଦ୍ର ହରିପାଲଙ୍କୁ ଡକାଯାଇକିରି ସମ୍ମାନର ସହିତ ଯଦି ଏଇ ଗୋଟାଏ ଗୀତ ପରଫର୍ମାନ୍ସ କରିବାକୁ ଦିଆହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ଯଦି ବି ସେଇଟା ହେଇପାରୁନି, ଏବେ ବି ସମୟ ଅଛି। ଏବେ ବି ଯଦି ଚାହିଁବେ ଆମର ଯେଉଁମାନେ ସବୁ ବୁଝାବୁଝି କରୁଛନ୍ତି, ଏବେ ବି ସମୟ ଅଛି, ଗାଇପାରିବେ। କିନ୍ତୁ ଯଦି ଶଙ୍କର ମହାଦେବନ ଗାଉଛନ୍ତି, ଜିତେନ୍ଦ୍ରଜୀ ମାନେ ସାମ୍ନାରେ ବସିକିରି ଏନ୍ଜୟ କରନ୍ତୁ ଏବଂ ତାଙ୍କୁ କିଛି ଟିପ୍ସ ବି ଦିଅନ୍ତୁ କେମିତି ସେ ଗୀତ ଗାଇଛନ୍ତି ଏବଂ ସେ ଗୀତଟି କେତେ ଭଲ ହେଇପାରିବ ଯଦି ଶଙ୍କର ମହାଦେବନଙ୍କ କଣ୍ଠରେ, ସେଇଟା ସମସ୍ତେ ଏନ୍ଜୟ କରିବେ ଏବଂ ସାରା ବିଶ୍ୱ ପାଖରେ ପହଞ୍ଚି ପାରିବ। ସେଇଟା ହେଉଛି ବହୁତ ବଡ଼ କଥା। ଆଉ ଗୋଟେ ସବୁଠାରୁ ବଡ଼ ଭଲ କଥାଟି ହେଉଛି, ଯଦି ଏତେ ବଡ଼ ସିଙ୍ଗର ଶଙ୍କର ମହାଦେବନ ସେ ଇଣ୍ଟରେଷ୍ଟେଡ୍ ଯେ ହଁ, ରଙ୍ଗବତୀ ଗୀତକୁ ନେଇକରି ଏତେ ଚର୍ଚ୍ଚା, ଏତେ ଡିସ୍କସନ୍ ଏବଂ ସେ ଗାଇବାକୁ ଇଣ୍ଟରେଷ୍ଟେଡ୍, ତାହେଲେ ଜଣେ ଯଦି ଏତେ ବଡ଼ ସିଙ୍ଗର ଇଣ୍ଟରେଷ୍ଟେଡ୍ ହେଉଛି, ଆମେ ସେଟାକୁ ବିରୋଧ କରିବା ଉଚିତ ନୁହେଁ, ଆମେ ତାଙ୍କୁ ସ୍ୱାଗତ କରିବା ଉଚିତ। ଫିର୍ ବି ମୁଁ ଏବେ ବି ମାନେ ଜିତେନ୍ଦ୍ରଜୀଙ୍କୁ ମାନେ ରିକ୍ୱେଷ୍ଟ କରିବି, ଯଦି ଶଙ୍କର ମହାଦେବନ ଇଚ୍ଛା କରୁଛନ୍ତି ଏ ଗୀତକୁ ଗାଇବା ପାଇଁ, ଏଟା ବହୁତ ବଡ଼ କଥା, ବହୁତ ଖୁସିର କଥା। ଏତେ ବଡ଼
ଶଙ୍କର ମହାଦେବନ ଇଚ୍ଛା ପ୍ରକାଶ କରୁଛନ୍ତି କି ଓଡ଼ିଶା ସରକାର ତାଙ୍କୁ ଅନୁରୋଧ କରୁଛନ୍ତି, ତା ଭିନ୍ନ କଥା। ଶୀତ ପ୍ରେମାନନ୍ଦ।
ନାଇଁ, ନିଶ୍ଚିତ ଓଡ଼ିଶା ସରକାର ଅନୁରୋଧ କରିବା ଏବଂ ରିକ୍ୱେଷ୍ଟ କରିବା ଏବଂ ଶଙ୍କର ମହାଦେବନଙ୍କର ନିଜର ଇଚ୍ଛା ନଥିଲେ ସେ କେବେ ମାନେ ଇଚ୍ଛା ପ୍ରକାଶ ନଥିଲେ ବି ଗାଇବା ପାଇଁ ଇଚ୍ଛା କରିବେନି। କାରଣ ରଙ୍ଗବତୀ ଗୀତକୁ ନେଇ ଏତେ ଚର୍ଚ୍ଚା, ଏତେ ଡିସ୍କସନ୍ ସେ ଜାଣିଛନ୍ତି ଏବଂ ସେ ବି ଶୁଣିଥିବେ, କାରଣ ଏତେ ଯେଉଁ କଣ୍ଟ୍ରୋଭର୍ସିଆଲ ଚାଲିଛି ଏବଂ ସେ ଗୀତଟି ଏତେ ପପୁଲାର ଏବଂ ସେ ବି ତାଙ୍କ ମନ ଭିତରେ ଥିବ ଏବଂ ଇଏ ଯେଉଁ ଗୀତଟି ଏତେ ହାର୍ଟକୁ ଟଚ୍ କରୁଛି ଏବଂ ଏତେ ମେଲୋଡ଼ିୟସ୍ ଏବେ ଫୋକ୍ ଅଛି ଏବଂ ସମସ୍ତେ ଯିଏ ଶୁଣିଲେ ବି ସେ ବି ଝୁମିବ। ତେଣୁ ଶଙ୍କର ମହାଦେବନ କ'ଣ, ଯିଏ ବି ଆସିଲେ ବି ସିଏ ବି ଇଚ୍ଛା କରିବ ଯେ ତାଙ୍କ ବୟସରେ ବି କିଛି ରଙ୍ଗବତୀ
ଜିତେନ୍ଦ୍ର ହରପାଲ, ମୁଁ ଏ ସମ୍ପର୍କୀୟ ଆଉ ଏକ ପ୍ରଶ୍ନ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି ଯେ ରଙ୍ଗବତୀ ଗୀତକୁ ନେଇ ଆପଣ ଅଧିକ ଭାବପ୍ରବଣ ନିଶ୍ଚିତ ଭାବରେ, କିନ୍ତୁ ଏକ ରକ୍ଷଣଶୀଳ ମାନସିକତାରୁ ଆପଣ ଉର୍ଦ୍ଧ୍ୱକୁ ଉଠି ସାରା ବିଶ୍ୱରେ ଏହାକୁ ଉଦାର ଭାବରେ ଯିଏ ଯେଉଁ ଢଙ୍ଗରେ ପାରୁଛି ବୋଲୁ, ଯିଏ ଯେମିତି ଯେଉଁ ଷ୍ଟାଇଲରେ ରଙ୍ଗବତୀ ଗୀତକୁ ନିଜ ଷ୍ଟାଇଲରେ ବୋଲୁ, ଏହା ଆପଣ ଚାହାନ୍ତି କି ନାହିଁ? ପ୍ରତି ସମୟରେ ଆପଣ ପ୍ରଶ୍ନ ଉଠାନ୍ତି। ସୋନା ମହାପାତ୍ରଙ୍କର ଏଇଭଳି ଗୀତକୁ ଯେତେବେଳେ ନୂଆ ଶୈଳୀରେ ସେ ବୋଲିଲେ, ଆପଣ ପ୍ରଶ୍ନ ଉଠେଇଥିଲେ। ଆଜି ଶଙ୍କର ମହାଦେବନଙ୍କର ରଙ୍ଗବତୀ ଗୀତ ଗାଇବାର ସମୟ ଆସିଲା ବେଳେ ଆପଣ ମଧ୍ୟ ସେଇ ପ୍ରଶ୍ନ ଉଠାଉଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଏ ଗୀତକୁ ନେଇ ଆପଣ ଅଧିକ ଭାବପ୍ରବଣ କି? ଏକ ରକ୍ଷଣଶୀଳ ମାନସିକତା ନେଇ ଆପଣ ରଙ୍ଗବତୀ ଗୀତକୁ ଦେଖନ୍ତି କି?
ନିଜର କୃତିକୁ ସମସ୍ତେ ଭଲ ପାଆନ୍ତି, ହୃଦୟ ସହିତ ଭଲ ପାଆନ୍ତି। ତେବେ ଯେଉଁ କଳାକାର ବି ପରିବେଷଣ କରୁଛନ୍ତି, ସେ କେହି ବି ହେଉନା କାହିଁକି, ତାର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିକି ସେମାନେ ପରିବେଷଣ କରିବାଟା ଉଚିତ ହୁଏ। ତାପରେ ଲେଖା ଠିକ୍ ଥିବା କଥା, ରିଦିମଟା ଯେଉଁ ଅଛି ଠିକ୍ ରିଦିମର ଯେଉଁ ଢଙ୍ଗଟା ସେଇଟା ବି ଠିକ୍ ରହିବା କଥା, ତାକୁ ଜଗିକି କରିବା କଥା। ଆଗରୁ ଅନେକ ହଲିଉଡ ସିଙ୍ଗର ଶ୍ରଦ୍ଧେୟ ରଫି ସାହେବ, ମୁକେଶ ଜୀ, ଲତା ମଙ୍ଗେଶକର ସମସ୍ତେ ଓଡ଼ିଆ ଗୀତ ଗାଇଛନ୍ତି ଆଉ ସେମାନେ ଅନେକ କିଛି ନିର୍ଭୁଲ ଭାବରେ ଗାଇଛନ୍ତି ବି। ତ ଆଜି କାହିଁକି ଶଙ୍କର ମହାଦେବନ ନିର୍ଭୁଲ ଭାବରେ ଗାଇପାରିବେନି? ଆଉ ଠିକ୍ ସେଇ ଗୀତକୁ ଯେମିତି ଗାଇବା କଥା ସେମିତି କାହିଁକି ଗାଇପାରିବେନି? ନିଶ୍ଚିତ ସେ ବି ଜଣେ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ, ଜଣେ ବିଶ୍ୱବିଖ୍ୟାତ ଗାୟକ କଳାକାର।
ତ ଶୀତ ହରପାଲ, ଆପଣ ଆଜି କ'ଣ ପ୍ରସ୍ତାବ ରଖିଥିଲେ?
ସରସ୍ୱତୀ ସମ୍ମାନରେ ସମ୍ମାନିତ ମଣିଷ।
ରଙ୍ଗବତୀ ଗୀତକୁ କିଭଳି ବୋଲିବା ପାଇଁ ଆପଣଙ୍କର ପ୍ରସ୍ତାବ ଥିଲା ଆଉ କ'ଣ କ'ଣ ସତର୍କତା ଆପଣ ଜଣେଇଛନ୍ତି ସରକାରଙ୍କୁ ରଙ୍ଗବତୀ ଗୀତ ଗାଇଲା ବେଳେ?
ମୁଁ ସରକାରଙ୍କୁ ଏଇଟା ଜଣେଇଛି କି ଆମକୁ ଆଗୁଆ ଶଙ୍କର ମାଧବନ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ମିଶିବାକୁ ଦିଆଯାଉ କିଛି ସମୟ। ତାପରେ ଲେଖାଟାକୁ ଆମେ ତାଙ୍କ ସାମ୍ନାରେ ପଢ଼ିବୁ, ସେ ବି ପଢ଼ିବେ। ତାପରେ ତାଙ୍କୁ ଯଦି କିଛିଟା ମାନେ ଭୁଲ ପରି ଲାଗେ, ତେବେ ତାକୁ ଠିକ୍ ଢଙ୍ଗରେ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବୁ ଆଉ ସେ ଗାଇବେ। ତାପରେ ରିଦିମ୍ ଯେଉଁଟା ଅଛି, ସେ ରିଦିମ୍ ବି ତାଙ୍କୁ ସେ ରିଦିମ୍ରେ ଯିବା ପାଇଁ ଅନୁରୋଧ କରିବୁ।
ଆମେ ସମସ୍ତେ ଜାଣିଛୁ ଜିତେନ୍ଦ୍ର ହରପାଲକୁ, ତାଙ୍କର ଆର୍ଥିକ ଅବସ୍ଥା ସମ୍ପର୍କରେ ମଧ୍ୟ ଆମେ ସମସ୍ତେ ଅବଗତ ଅଛୁ। ଆଜିର ଦିନରେ ଜିତେନ୍ଦ୍ର ହରପାଲଙ୍କ କଣ୍ଠରୁ ବାହାରିଥିବା ଏହି ଗୀତଟି ଓଡ଼ିଶାର ଏକ ପରିଚୟ ହୋଇଛି।
ନିଶ୍ଚିତ।
ଏବଂ ଏକ ପ୍ରସ୍ତାବ ଆମେ ରଖିବା ପାଇଁ ଚାହିଁବୁ ଆପଣଙ୍କ ଜରିଆରେ ଶ୍ରୀଯୁକ୍ତ ପ୍ରେମାନନ୍ଦ, ଯେ ଜଣେ ଗାୟକର ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏବଂ ଓଡ଼ିଶାର ଏହି ମୂଲ୍ୟବାନ ଗୀତଟିକୁ ଅଧିକ ପ୍ରଚାର ଏବଂ ପ୍ରସାରିତ କରିବା ଦୃଷ୍ଟିରୁ ଓଡ଼ିଶା ସରକାର ଏହି ଗୀତର ରାଇଟ୍ଟିକୁ ଜିତେନ୍ଦ୍ର ହରିପାଲଙ୍କ ଠାରୁ କିଣିନେବା ଉଚିତ କି ଏବଂ ଉଚିତ ପାରିଶ୍ରମିକ ତାଙ୍କୁ ଦେବା ଉଚିତ କି, ଯାହାଫଳରେ ଜଣେ ଗାୟକଙ୍କର ଆର୍ଥିକ ଉନ୍ନତି ଘଟିବ ଏବଂ ଓଡ଼ିଶା ସରକାର ଏହି ରାଇଟ୍ର ପ୍ରୟୋଗ କରି ସାରା ବିଶ୍ୱରେ ରଙ୍ଗବତୀକୁ ଲୋକପ୍ରିୟ କରିବା ପାଇଁ ପ୍ରଚେଷ୍ଟା କରିବେ? ଏଭଳି ଏକ ପ୍ରସ୍ତାବ ଆଜିର ଦିନରେ ଗ୍ରହଣୀୟ କି ଶ୍ରୀଯୁକ୍ତ ପ୍ରେମାନନ୍ଦ?
ନିଶ୍ଚିତ ଏଇଟା ବହୁତ ଭଲ କଥା ଏବଂ ଭଲ ପଦକ୍ଷେପ। ମୁଁ ଆପଣଙ୍କ ସହିତ ଏକମତ। କାରଣ ଯଦି ଏଇ ରଙ୍ଗବତୀ ଗୀତକୁ ନେଇ ଏତେ ଚର୍ଚ୍ଚା ଏବଂ ସାରା ବିଶ୍ୱରେ ଗୀତ ପହଞ୍ଚି ପାରୁଛି, ଆଉ ଯଦି ସରକାର ଏ ଗୀତକୁ ନେଇ, ଗୀତର ରାଇଟ୍ସକୁ ନେଇକରି ତାର ନିଜ ଢଙ୍ଗରେ, ନିଜ ଶୈଳୀରେ ଏବଂ ପ୍ରେଜେଣ୍ଟ କରିପାରନ୍ତା, ଆହୁରି ଏ ଗୀତ ସାରା ବିଶ୍ୱରେ ପହଞ୍ଚି ପାରନ୍ତା। ଏବଂ ଆର୍ଥିକ ସହାୟତା ଦୃଷ୍ଟିରୁ ଏତିକି କହିବି, ନିଶ୍ଚିତ ଜିତେନ୍ଦ୍ର ହରପାଲଙ୍କୁ ବହୁତ ସହାୟତା ହୁଅନ୍ତା। ଆଉ ଗୋଟେ ବହୁତ ବଡ଼ କଥା ହେଉଛି, ଏ ଗୀତଟିକୁ ନେଇ ଯେତେବେଳେ ଯେଉଁ ସମୟରେ ଯେଉଁ କଣ୍ଟ୍ରୋଭର୍ସି ହେଉଛି, ସେ ଯିଏ ପହଞ୍ଚି ପାରୁନାହାନ୍ତି ଜିତେନ୍ଦ୍ରଜୀଙ୍କ ପାଖରେ, ସେ ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରେ ପହଞ୍ଚି ପାରନ୍ତେ ଏବଂ ଠିକ୍ ସେ କେଉଁ ଭାବରେ ଗୀତଟା ପ୍ରେଜେଣ୍ଟ କରାଯିବ, କେମିତି ପ୍ରେଜେଣ୍ଟ କରାଯିବ, କେମିତି ହେବା ଉଚିତ, ସେ ଠିକ୍ ଢଙ୍ଗରେ ଏବଂ ସେ ଠିକ୍ ୱେରେ ଯାଆନ୍ତା। ଆଉ ଯଦି ଏଇଟା ଯଦି ଆପଣ ଗୋଟେ ଭଲ ପ୍ରସ୍ତାବଟିଏ ଦେଇଛନ୍ତି, ଯଦି ଏ ପ୍ରସ୍ତାବଟି ସରକାର ଗ୍ରହଣ କରନ୍ତି, ତାହେଲେ ବହୁତ ଭଲ ପଦକ୍ଷେପ ଏବଂ ସମସ୍ତେ ଉପକୃତ ହେବେ ଆଉ ସମସ୍ତେ ଖୁସି ହେବେ ମଧ୍ୟ ଓଡ଼ିଶାବାସୀ।
ଏଭଳି ଏକ ପ୍ରସ୍ତାବ ଯଦି ଆସେ, ଆପଣ ଗ୍ରହଣ କରିବେ କି ଶ୍ରୀଯୁକ୍ତ ହରପାଲ?
ସମୟ ନିଶ୍ଚିତ କହିବ ସେଟା, ସେ ପ୍ରସ୍ତାବ କେଉଁ ପ୍ରକାରର ହେବ, ମାନେ ସମ୍ମାନର ବଜାୟ ରଖିକି ସେ ପ୍ରସ୍ତାବଟା ଦିଆଯିବ ନା ଆଉ କିଛି ହୃଦୟକୁ ହଟ୍ କରିଲା ପରେ ଦିଆଯିବ, ସେଇଟା ପରଖିଲା ପରେ ଯାଇକି ଜବାବ ଦିଆଯାଇପାରିବ।
ଓକେ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଜିତେନ୍ଦ୍ର ହରପାଲ, ଆପଣଙ୍କ ନିକଟରେ ସାରା ଓଡ଼ିଶା କୃତଜ୍ଞ ଯେ ଆପଣ ଏକ କାଳଜୟୀ ସଙ୍ଗୀତ ସୃଷ୍ଟି କରିଛନ୍ତି, ଯେଉଁ ଗୀତଟି, ଯେଉଁ ସଙ୍ଗୀତଟି ଓଡ଼ିଶାର ଏକ ପରିଚୟ ତିଆରି କରିଛି ଏବଂ ଭାରତବର୍ଷର ଜଣେ ଶ୍ରେଷ୍ଠ ସଙ୍ଗୀତଜ୍ଞ ଏ ଗୀତଟିକୁ ବୋଲିବା ପାଇଁ ଯାଉଛନ୍ତି କଳିଙ୍ଗ ଷ୍ଟାଡିୟମରେ। ଆଶା କରିବା ରଙ୍ଗବତୀ ଆହୁରି ଲୋକପ୍ରିୟ ହେବ, ଅଧିକରୁ ଅଧିକ ପ୍ରସାରିତ ହେବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରେମାନନ୍ଦ ଏବଂ ଜିତେନ୍ଦ୍ର ହରିପାଲ। କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା ପାଇଁ ଚାହିଁବୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ କାଲି ଠିକ୍ ଏହି ସମୟରେ। ନମସ୍କାର।